ନବୀନଙ୍କ ପଞ୍ଚମ ପାଳିର 2 ବର୍ଷ ପୂର୍ତ୍ତି। ବିଭିନ୍ନ ବିଭାଗୀୟ ଉପଲବ୍ଧି ନେଇ ସନ୍ଧ୍ୟାରେ ମନ୍ତ୍ରିପରିଷଦ ବୈଠକ। କରୋନା ମୁକାବିଲା ଏବଂ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ନେଇ ହୋଇପାରେ ଆଲୋଚନା। ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କ ଦିଲ୍ଲୀ ବଦଳି ରାତି ଅଧିଆ ଫେରାଇ ନେଲା କେନ୍ଦ୍ର। ସୋମବାର ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ। ସେହିଦିନ ସରୁଛି କାର୍ଯ୍ୟକାଳ। 4 ଦିନ ତଳେ 3 ମାସ ବୃଦ୍ଧି କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜୁନ୍ 1 ପରେ ବଢ଼ିପାରେ ଲକଡାଉନ୍। ରାଜ୍ୟରେ 10% ତଳକୁ ଖସୁନାହିଁ ସଂକ୍ରମଣ ହାର। ଗତ 24 ଘଣ୍ଟାରେ 7188 ନୂଆ ସଂକ୍ରମିତ ଚିହ୍ନଟ। ପଜିଟିଭିଟି ରେଟ୍ 14.77%। ଜୁନ୍ 1ରୁ ଖୋଲିବ ରାଜ୍ୟର ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ମେ 31 ତାରିଖ ପର୍ଯ୍ୟନ୍ତ ଥିଲା ଗ୍ରୀଷ୍ମ ଛୁଟି। ଶିକ୍ଷାନୁଷ୍ଠାନ ଖୋଲିବା ଦିଗରେ ପଦକ୍ଷେପ ନେବାକୁ କୁଳପତି ଏବଂ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ବିପଦ ସଂକେତ ତଳେ ବୈତରଣୀ, ତଥାପି 3 ଦିନ ହେଲା ଜଳମଗ୍ନ ତଳିଆ ଅଞ୍ଚଳ। ଏପଟେ ଝାଡ଼ଖଣ୍ଡ କୁଲଡିହା ବ୍ୟାରେଜରୁ ସୁବର୍ଣ୍ଣରେଖାରେ ଆସୁଛି ପାଣି। ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱରରେ ବନ୍ୟା ଆଶଙ୍କା।